ଅରୂପକୁ ଚ୍ୟାଲେଞ୍ଜ କଲେ ଜୟନାରାୟଣ। ଅରୂପ ଜୟନାରାୟଣ ମୁହାଁମୁହିଁ। ବିଜେପିକୁ ଧମକ ଦେଲେ ଅରୂପ। ଗିରଫ ହେବେ କି ଜୟନାରାୟଣ? ଲେଡି ପୋଲିସଙ୍କ ଉପରକୁ ହାତ ଉଠାଇ ଚର୍ଚ୍ଚାରେ ଜୟନାରାୟଣ। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଧମକ ପରେ ତାଙ୍କୁ ଚ୍ୟାଲେଞ୍ଜ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶ୍ରୀ ମିଶ୍ର କହିଛନ୍ତି, ଅରୂପ ପଟ୍ଟନାୟକ ବ୍ୟବହାର ଶିଖି ନାହାନ୍ତି। ମୁମ୍ବାଇର ପୋଲିସ କମିଶନର ଥିବାବେଳେ ବାଂଲାଦେଶୀଙ୍କ ସହ ସାଲିସ କରିବାରୁ ତାଙ୍କୁ ପଦବୀରୁ ହଟାଯାଇଥିଲା। ତେବେ ସେ ନିରୀହ ଲୋକ, ଯଦି କେହି ତାଙ୍କୁ ମାରିବାକୁ ଚାହୁଁଛନ୍ତି ମାରିବେ, ଯେଉଁ ଜାଗାକୁ ଡାକିବେ ମାରିବାକୁ ଡାକିବେ, ସେ ଯିବେ ବୋଲି କହିଛନ୍ତି ଏହି ବିଜେପି ନେତା। ଗତକାଲି ଜୟନାରାୟଣ ମିଶ୍ରଙ୍କ ନାଁ ନ ନେଇ ତାଙ୍କୁ ଧମକ ଦେଇଥିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଯେଉଁ ଲୋକ ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରୁଥିଲେ ସେ ମୋ ହାବୁଡ଼ରେ ପଡ଼ିନି, ନହେଲେ କ'ଣ ହୋଇଥାନ୍ତା ସେ ଠିକ୍ ଜାଣିଛନ୍ତି ବୋଲି ଅରୂପ ପଟ୍ଟନାୟକ କହିଛନ୍ତି। ଜାମିନ ବିହୀନ ଗିରଫ ପରୱାନା ସତ୍ତ୍ୱେ ସେ ଲୋକ କେମିତି ବାହାରେ ବୁଲୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଧକ୍କା ମାରିବା ଘଟଣାର ଉଦାହରଣ ରଖି ଅରୂପ ପଟ୍ଟନାୟକ କହିଲେ, ଏହି ଘଟଣାରେ ଯେତେ ସବୁ ଦଫା ଲାଗିବ ତାହା ନନ୍ ବେଲେବଲ। ତେବେ ଜୟନାରାୟଣଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।